ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ବିଶେଷ ଭାବେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଖାସ କରି ବାଣପୁର ବ୍ଲକ ଆୟତପୁର ପଞ୍ଚାୟତ ଭରତପୁର ମୌଜା ତୋଟା ନୂଆ ଗାଁର ଚାଷୀକୂଳ ହେଲେ ହତାଶ। ଏକ ବର୍ଷର ପରିଶ୍ରମ ଧୋଇଗଲା ବର୍ଷା ଜଳରେ। ବର୍ଷା କାରଣରୁ ବିଭିନ୍ନ ସ୍ଥାନରେ ଜନଜୀବନ ବେହାଲ ହୋଇପଡ଼ିଥିବା ବେଳେ ଧାନ ଚାଷ ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବିଶେଷ କରି ବାଣପୁର ବ୍ଲକର ଆୟତପୁର ପଞ୍ଚାୟତ ତୋଟା ନୂଆଗାଁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ବ୍ଲକର ବିଭିନ୍ନ ସ୍ଥାନରେ ଧାନ ଚାଷ ଜମିରେ ଆଣ୍ଠୁଏ ଉଚାର ବର୍ଷା ଜଳ ରହି ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚାଷୀ ନିଜ ଧାନ ବିଲର ହିଡ଼କୁ ଭାଙ୍ଗି ପାଣି ଶୁଖାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ। ବର୍ଷ ସାରା ଦୁଃଖ କଷ୍ଟରେ ଧାନ ଚାଷ କରି ସେଥିରୁ ବର୍ଷ ତମାମ ଚଳିବାକୁ ଚାଷୀ ଆଶା ରଖିଥିବା ବେଳେ ବର୍ତ୍ତମାନ ଲଗାଣ ବର୍ଷାରୁ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା କାରଣରୁ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ସେପଟେ କ୍ଷୟକ୍ଷତିର ଆକଳନ ଲାଗି ଖୋର୍ଦ୍ଧା ଜିଲ୍ଲାର କୃଷି ଅଧିକାରୀ ପ୍ରଫୁଲ୍ଲକର ମହାରଣା ସ୍ଥାନୀୟ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଜିଲ୍ଲା କୃଷି ଅଧିକାରୀ କହିଛନ୍ତି, ପ୍ରତ୍ୟେକ ଚାଷୀ କଟା ହୋଇ ରହିଥିବା ଧାନ ନିର୍ଦ୍ଦିଷ୍ଟ ସମୟ ଭିତରେ ବ୍ଲକ ତଥା ଗ୍ରାମ ପଞ୍ଚାୟତ କୃଷି ଅଧିକାରୀଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ଏବଂ ଜଣାଇଲା ପରେ ଇମେଲ୍ ଦ୍ୱାରା ଇନ୍ସୁରାନ୍ସ କମ୍ପାନୀକୁ ଜଣାଇବେ କ୍ଷତିପୂରଣ କରିବା ପାଇଁ। ଅଦିନିଆ ବର୍ଷାରେ ଧାନ ଚାଷ ସବୁ ଉଜୁଡ଼ିଗଲା। ଚାଷୀ କୂଳ ଚିନ୍ତାରେ ବସିଛନ୍ତି, କ'ଣ କରିବେ? ବର୍ଷ ସାରା ଆହାର ସବୁ ପାଣିରେ ଉଜୁଡ଼ିଗଲା। ଚାଷୀ କୂଳ ହତାଶ। ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆଉ କିଛି ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା ଭଳି ଅନୁଭବ ମଧ୍ୟ କରିଛନ୍ତି। ଧାର କରଜ କରି ଚାଷୀଟିଏ ଚାଷ କାମ କରିଥାଏ ବର୍ଷ ସାରା ଚଳିବା ପାଇଁ, ହେଲେ ଲଘୁଚାପ ଜନିତ ବର୍ଷାରେ ସବୁ ଧୋଇ ହୋଇଗଲା ଚାଷୀର ବର୍ଷ ସାରାର ଆହାର। ଚାଷୀ ଚିନ୍ତାରେ ମନ ଦୁଃଖ କରି ବସୁଛନ୍ତି। ଆଉ କେଉଁ କେଉଁ ଚାଷୀ ମଧ୍ୟ ହତାଶ ହୋଇ ଆତ୍ମହତ୍ୟା କରିବାକୁ ବସିଲେଣି। ତେବେ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମର ଚିଲିକା ରିପୋର୍ଟର ସୁଧୀର କୁମାର। ଆସନ୍ତୁ ଶୁଣିବା ତାଙ୍କ ମାଧ୍ୟମରେ ଚାଷୀଙ୍କର କ'ଣ ରହିଛି ପ୍ରତିକ୍ରିୟା। ତେବେ ସୁଧୀର, ଆପଣ ଯେମିତି ଜାଣିଛନ୍ତି, ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ଫସଲ ସବୁ ନଷ୍ଟ ହୋଇଗଲା ଏବଂ ଆମେ ଯେମିତି ଆଉ ଗୋଟେ ପ୍ରକାର ମଧ୍ୟ କହିପାରିବା କି ଚାଷୀମାନଙ୍କର ବର୍ଷ ସାରାର ଧାନ ଫସଲ ସବୁ ଉଜୁଡ଼ି ଯାଇଛି କହିଲେ ଚଳେ। ଆପଣ ବି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ରହି ଚାଷୀମାନଙ୍କୁ ଏ ସମ୍ପର୍କରେ ପଚାରୁଛନ୍ତି। ତେବେ ଚାଷୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ସୁଧୀର?
ଦିନିଆ ବର୍ଷା ଦେଲା ଚାଷୀଙ୍କୁ କାଳ, ଚାଷୀ ଏବେ ଚିନ୍ତାରେ। ଏ ଦୃଶ୍ୟ ଲଗାଣ ବର୍ଷାରେ ହୋଇଛି ଚାଷ ଜମି ଧାନ ଫସଲ ନଷ୍ଟ କ୍ଷୟକ୍ଷତି ଓ ଏ ପାଣି ଜମା ଜମା ଆଣ୍ଠୁଏ ଆଣ୍ଠୁଏ ଜମି ରହିଥିବା, କିନ୍ତୁ ଚାଷୀ ଏଠି ଚିନ୍ତାରେ ପଡ଼ିଛି। କିନ୍ତୁ ଚାଷୀକି ଉପକୃତ ସହାୟତା ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ ଗ୍ରାମବାସୀ ମାନେ ମିଳିତ ସହଯୋଗ ତରଫରୁ। ଆସନ୍ତୁ ଦେଖିବା, ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ତୋଟା ଗାଁ ଭରତପୁର ମୌଜାରେ। ଆମ ପାଖରେ ଚାଷୀ କିଛି ଅଛନ୍ତି, କ'ଣ ତାଙ୍କର ସମସ୍ୟା ହେଇଛି, ଏ ଲଗାଣ ବର୍ଷା ସକାଶେ କିଭଳି ତାଙ୍କର ଧାନ ଫସଲ କ୍ଷୟକ୍ଷତି ହୋଇଛି ଏବଂ ଅମଳ ହେବାକୁ ଯାଉଥିବା ଧାନ ଫସଲ ଆଜି ତାଙ୍କର ବେହାଲ ହୋଇଛି। ଆସନ୍ତୁ ବୁଝିବା, ଜଣେ ଚାଷୀ ଅଛନ୍ତି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ ରହିଛି ଆପଣଙ୍କର ଏ ଚାଷୀ ହିସାବରେ ଆପଣ ଧାନ ଅମଳ ଫସଲ ବର୍ତ୍ତମାନ ଆମର ଶେଷ ହେବାକୁ ଥିଲା, ଯେଉଁଭଳି ଭାବରେ କ'ଣ କ୍ଷତି ହେଇଛି ଆପଣଙ୍କର, କ'ଣ କହିବେ?
ଆଜ୍ଞା, ଧାନ ତ ପାଚିଲା, ତାପରେ ମେଘକୁ ଅନେଇକି ଆଉ କଟାକଟି କଲୁ, ବନ୍ଦ କଲୁ। ତାପରେ ମେଘ ଯେମିତି ନହେଲା, ତା ଧାନ କାଟିଲୁ। 3 ଦିନ ବର୍ଷାରେ ଗୁରେ ଧାନ ଭାସିକି ପଳେଇଲା, ଆଉ ଗୁରେ ବିଲରେ ଅଛି, ସେମିତି ସବୁ ଗଜା ଫଜା ହେଇଯାଇଛି, ସବୁ ନଷ୍ଟ ହେଇଯାଇଛି ଆଉ।
ନିଶ୍ଚିତ ଭାବରେ ଆମ ପାଖରେ ଆଉ ଏକ ଚାଷୀ ଅଛନ୍ତି, ଯେଉଁଭଳି ଭାବରେ ଧାନ ମଧ୍ୟ ପାଣିରେ ପଡ଼ିକି ଗଜା ହେଇଗଲାଣି ଏବଂ ଆଉ ଗୋଟେ ଚାଷୀ ଅଛନ୍ତି, ତାଙ୍କର କେତେ ଏକର ମିନିମମ୍ ତାଙ୍କର ଏଠି ଧାନ ଫସଲ କ୍ଷୟକ୍ଷତି ହୋଇଛି, ଆସନ୍ତୁ ବୁଝିବା। ମୋତେ ଆପଣ କ'ଣ କହିବେ, କେତେ କ୍ଷତି ଆପଣଙ୍କର କ'ଣ ହେଇଛି, କେତେ ଏକର ହେଇଛି?
ଆଜ୍ଞା, ଆମର ସେଇ ଭରତପୁର ମୌଜା। ଆଉ ତାପରେ ଧାନ ପାଚିଲା ପରେ କିଏ କାଟିଛି, କିଏ କାଟିନି, ପାଣି ତାପରେ ମନିଷେ ପାଣି, ଧାନ ଉପରେ ମନିଷେ ପାଣି। ଏହା ଆପଣଙ୍କୁ ଜଣାଉଛୁ। ଆଉ
କ'ଣ କହିବେ, କାହାକୁ ନିବେଦନ କରିବେ କ୍ଷୟକ୍ଷତି ପାଇଁ?
ଆଉ ଆମେ ନିବେଦନ କରିବୁ କାହାକୁ? ଆପଣ ବ୍ଲକ ବାବୁକୁ ନିବେଦନ କରୁଛୁ। ଆଉ
ନିଶ୍ଚିତ ଭାବରେ ଶୁଣୁଥିଲେ ଆମେ ଚାଷୀଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ। ଆସନ୍ତୁ ଆଉ ଏକ ଚାଷୀ ପାଖକୁ ଯିବା ଏବଂ କ'ଣ ରହିଛି ତାଙ୍କର, କେତେ ଏକର ଏଠି ମିନିମମ୍ ତାଙ୍କର କ୍ଷତି ହେଇଛି ଏବଂ କାହାକୁ ଗୁହାରି କରୁଛନ୍ତି। କିନ୍ତୁ ବିଗତ ଦିନରେ ଚାଷୀ ଋଣ ଆଣି ତାଙ୍କର କାର୍ଯ୍ୟକଳାପ କରୁଥିବା, ଫସଲ କରୁଥିବା ବେଳେ ଅନେକ ଚାଷୀ ମଧ୍ୟ ଓଡ଼ିଶାରେ କ୍ଷୟକ୍ଷତି ଏବଂ ଆତ୍ମହତ୍ୟା କରିଛନ୍ତି। ଆସନ୍ତୁ ବୁଝିବା, ଆଉ ଏକ ଚାଷୀ ଅଛନ୍ତି, କ'ଣ ତାଙ୍କ ସମସ୍ୟା ରହିଛି, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମର ତୋଟା ଗାଁ, ମୁଁ ଶ୍ରୀରାମୁଦୁଲି ଆଉ ବାଣପୁର ବ୍ଲକ, ଆଇତପୁର ପଞ୍ଚାୟତ, ଗ୍ରାମ ତୋଟା, ଭରତପୁର ମୌଜା। ଆମର ପାଣି ଏମିତି 3 ଦିନ କାଳ ବର୍ଷା ହେଇକି କାଟିକି ସବୁ ପକାଇଥିଲୁ। ବର୍ଷା ହେଇକି ଏମିତି ଧାନ ଗଜା ହେଇକି ଗଛ ହେଇକି ପୁରା ନଷ୍ଟ ହେଇଯାଇଛି। ଏଥିପାଇଁ କ'ଣ ଆମ ପାଇଁ ସହଯୋଗ କରନ୍ତୁ।
ନିଶ୍ଚିନ୍ତ ଭାବରେ ଆସନ୍ତୁ, ଆମ ଯୁବ ଚାଷୀ ମଧ୍ୟ ଅଛନ୍ତି। ଯେଉଁଭଳି ଭାବରେ ତାଙ୍କ ପ୍ରତିକ୍ରିୟା ଆମେ ନେବା, କେଉଁଭଳି ଭାବରେ କେମିତି ତାଙ୍କର ଫସଲ ଏବଂ କେଉଁଭଳି କାର୍ଯ୍ୟକଳାପ କରିଥିଲେ ଏବଂ ଚାଷୀ ସେ ନିଜେ କହୁଥିଲେ ଯେ କିଛି ପୂର୍ବରୁ ମଧ୍ୟ ତାଙ୍କର ଏକର ଏକର ମଧ୍ୟ ଫସଲ ନଷ୍ଟ ହୋଇଛି। ଆସନ୍ତୁ ବୁଝିବା। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରସନ୍ନ ପ୍ରଧାନ। ଏଇ ଯେଉଁ 3 ଦିନ ବର୍ଷା ହେଲା, 3 ଦିନ ବର୍ଷାରେ ଯେତେ ସବୁ ଧାନ କଟା ହେଲା, ସବୁ ଭାସି ଯାଇଛି। ମିନିମମ୍ 8-10 ଏକର ଜାଗା, 10 ଏକର ଜାଗାରେ କାହାର ବି ସବୁ ଗାଁରୁ ଋଣ କରିକି ଆଣିଥିଲେ। ଆଉ ଏମିତି କ'ଣ କରିବା, ତଥାପି ବ୍ଲକ ଅଧିକାରୀ କାହାକୁ ଜଣାଇ ହେଇନି। ତଥାପି ସେ ଆସିବେ ଯଦି ତାଙ୍କୁ ଜଣେଇବୁ। ଆପଣ ତେଣୁ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଜରିଆରେ ଯଦି ଆପଣ ଜଣାଇ ପାରିବେ ବ୍ଲକ ଅଧିକାରୀ କିମ୍ବା ସ୍ଥାନୀୟ ବିଧାୟକ କିମ୍ବା ସ୍ଥାନୀୟ ପ୍ରଶାସନକୁ, ତାହେଲେ ବି ବହୁତ ଭଲ ହେବ।
ନିଶ୍ଚିନ୍ତ ଭାବରେ ଆମେ ଶୁଣୁଥିଲେ, ସମସ୍ତ ଚାଷୀ ଏଠି ରହିଥିଲେ, ଯେଉଁଭଳି ଭାବରେ ଅନେକ ସ୍ଥାନୀୟ ଲୋକଙ୍କ ହାତ କରଜ ଆଣି ଏଠି ଧାନ ଅମଳ ଫସଲ କରିଥିଲେ, କିନ୍ତୁ ଅମଳ ହେବା ପୂର୍ବରୁ ଭାସିଗଲା ସଂସାର। ଆସନ୍ତୁ ଦେଖିବାକୁ ବାକି ରହିଲା ଏଠି ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ, ସରକାର କେବେ ଚାଷୀକୁ ଉପକୃତ ସହାୟତା ଦେଉଛି ତା ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଆୟତପୁରରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ।
ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ରଖିଥିଲେ ଆମର ଚିଲିକା ରିପୋର୍ଟର ସୁଧୀର କୁମାର ବେହେରା। ବହୁତ ବହୁତ ଧନ୍ୟବାଦ ସୁଧୀର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଚାଷୀଙ୍କର ପ୍ରତିକ୍ରିୟା ରଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ରହୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।